ଜୟଗୁରୁ। ଦୈନନ୍ଦିନ ସାଧନା। ଖୁବ୍ ପ୍ରତ୍ୟୁଷରୁ ଭଗବାନଙ୍କ ନାମସ୍ମରଣ କରି ଶଯ୍ୟାତ୍ୟାଗ କରିବ। ବିଛଣାରେ ଶୋଇ ଶୋଇ ପ୍ରାର୍ଥନା କରିବ, ହେ ଦେବତା, ମୋ ସମ୍ମୁଖରେ କର୍ମମୟ ସଂସାର, କର୍ତ୍ତବ୍ୟର ଅଲଙ୍ଘନୀୟ ଆହ୍ୱାନରେ ବର୍ତ୍ତମାନ ମୋତେ କର୍ମସାଗରକୁ ଡେଇଁ ପଡ଼ିବାକୁ ହେବ। ପ୍ରଭୁ, ପ୍ରାଣରେ ବଳ ଦିଅ, ମନରେ ବଳ ଦିଅ, ଦେହରେ ବଳ ଦିଅ, ଯେପରି ନିଷ୍କଳୁଷ ଭାବରେ ମୁଁ କର୍ତ୍ତବ୍ୟ କର୍ମଗୁଡ଼ିକ ଯଥାଯଥ ଭାବରେ ସମ୍ପାଦନ କରିପାରେ। ମୁଁ କର୍ମର ଜଟିଳ ଆବର୍ତ୍ତନରେ ପଡ଼ି ମଧ୍ୟ ଯେପରି ତୁମକୁ ଭୁଲି ନଯାଏ।
ବୁଝିଲ ତ? ମୋର ଇଏଟା କୁଆଡ଼େ ଗଲା? ଗୋଟେ କପି ଦବ ତ ଗୁରୁ ଗୀତାର? ଏ ଗୁରୁ ଗୀତା କହୁଛି, କ'ଣ ସେଟା, ମୂଲ୍ୟବୋଧ ଶିକ୍ଷା ପରିକ୍ରମା, ତା ଦେହରେ ମଧ୍ୟ ଏ ପ୍ରାର୍ଥନା ଲେଖା ଅଛି। ଦୈନନ୍ଦିନ ପ୍ରାର୍ଥନା ମନୁଷ୍ୟ କ'ଣ କରିବ। ଏଇଟା ତ ଗୋଟେ ହେଲା। ଆଣିବ ତ ସେଟା ଅଛି କି?
ଅଛି।
ଆଚ୍ଛା, ତାହେଲେ ପ୍ରତିଦିନ ପ୍ରାର୍ଥନା କରିବ, ସେ ଯୋଉ ଉଠିଲା ପୂର୍ବରୁ ପ୍ରାର୍ଥନା କରିବ। ଆଉ ଯିଏ ଗାଧଉଛି ସକାଳୁ ଉଠିକିରି, ସେ ଗାଧୋଇ ସାରିକିରି କରିବ। ସ୍ୱାଧ୍ୟାୟ ସଦାଚାର ପର୍ବ ବୋଲି ଗୋଟେ ଚାପ୍ଟର ଅଛି। ଆ ଦେହରେ ପ୍ରାତସ୍ମରଣ ଓ ଦେବଦେବୀଙ୍କର ପ୍ରଣାମ ମନ୍ତ୍ର। ବସୁମାତା ପ୍ରଣାମ। ବସୁମାତାକୁ ପ୍ରଥମେ ପ୍ରଣାମ କରିବ। ସମୁଦ୍ର ବସନେ ଦେବୀ ବନପର୍ବତ ମାଳିନୀ ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶଂ କ୍ଷମସ୍ୱ ମେ। ପାଦଟା ଲାଗିଯିବ। ଦେଖ, ହିନ୍ଦୁ ବା ସନାତନ ଧର୍ମରେ କି ପ୍ରକାର ମହତ୍ ଭାବନା ସବୁ ରହିଛି। କାଳେ ପାଦ ଏଣିକି ତ ଆମେ ଚାଲିବା ଭୂମି ଉପରେ, ପାଦ ଲାଗିବା ଫଳରେ ଆମର ଦୋଷ ହେବ, କାରଣ ସେ ଆମର ମା, ତାଙ୍କ ପାଖରେ ପାଦ ଲାଗିଲା ତାଙ୍କ ଦେହରେ। ତେଣୁ ପ୍ରାତସ୍ମରଣ ପ୍ରଥମେ ବସୁଧା ମାତା ପ୍ରଣାମ, ବସୁଧା ମାତାଙ୍କୁ ପ୍ରଥମେ ପ୍ରଣାମ କରିବ। ସମୁଦ୍ର ବସନେ ଦେବୀ ବନ ପର୍ବତ ମାଳିନୀ, ମୁଁ ଏଇଟାକୁ କରିଛି, ଆଗରୁ ଅନ୍ୟ ପ୍ରକାର ଥିଲା। ସମୁଦ୍ର ବସନେ ଦେବୀ ସମୁଦ୍ର ପର୍ବତ ସ୍ତନ ମଣ୍ଡଳେ ବୋଲି ଆଗରୁ ଥିଲା, ପିଲାମାନେ ଜାଣିଥିଲେ। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ, ତାକୁ ମୁଁ ଟିକେ ବଦଳେଇକି କରିଛି। ସମୁଦ୍ର ବସନେ ଦେବୀ ବନ ପର୍ବତ ମାଳିନୀ, ପର୍ବତ କଥା ରହିଲା ତ କିନ୍ତୁ ସ୍ତନ ବୋଲି ରହିଲାନି। ସମୁଦ୍ର ବସନେ ଦେବୀ ବନ ପର୍ବତ ମାଳିନୀ, ମୋର ଯାହା ଦୋଷ ହେଉନା କାହିଁକି, ମୋତେ ଯାହା ଭଗବାନ ଏ ପ୍ରେରଣା ଦେଲେ ମୁଁ ସେଇ ଭାବରେ ଏଇଟାକୁ କରିଦେଇଛି। ସମୁଦ୍ର ବସନେ ଦେବୀ ବନ ପର୍ବତ ମାଳିନୀ, ମାନେ ଏକ ସମୟରେ ବନ ପର୍ବତ ସମୁଦ୍ର ଆଦିର ଚିନ୍ତା ମନ ଭିତରକୁ ଆସିଗଲା। ମାଳିନୀ ବିଷ୍ଣୁ ପତ୍ନୀ, ତାଙ୍କୁ ବିଷ୍ଣୁ ପତ୍ନୀ ବୋଲି କୁହାଯାଏ। ବିଷ୍ଣୁଙ୍କର ସେ ପତ୍ନୀ, ଏ ଭୂମାତା, ସେ ଭୂମାତା। ଆଉ ବିଷ୍ଣୁ ହେଲା ଆକାଶ, ତାଙ୍କର ପତ୍ନୀ, ତାଙ୍କର ସ୍ତ୍ରୀ ରୂପରେ କିଏ ଅଛି? ଭୂମି। ଭୂମି ମାତା କାହାଙ୍କ ସ୍ତ୍ରୀ ନା ବିଷ୍ଣୁଙ୍କର ସ୍ତ୍ରୀ। ଆଉ ବିଷ୍ଣୁ କେଉଁଠି ଅଛନ୍ତି ନା ସାରା ବିଶ୍ୱରେ ବ୍ୟାପ୍ତ ହୋଇ, ସାରା ଆକାଶରେ ବ୍ୟାପ୍ତ ହେଇକି ରହିଛନ୍ତି ବିଷ୍ଣୁ। ଆଉ ସେ କଣ୍ଡେନ୍ସ ହେଇକିରି ମାତା ହେଇଛନ୍ତି, ଅର୍ଥାତ୍ ଏ ଗୋଟିଏ ଭୂମି ହେଇଛନ୍ତି। ତେଣୁ ଭୂମିକି କୁହାଯାଉଛି ବିଷ୍ଣୁ ପତ୍ନୀ। ସମୁଦ୍ର ବସନେ ଅର୍ଥାତ୍ ସମୁଦ୍ରଟା ବସନ ରୂପରେ ଆପଣଙ୍କୁ ଘୋଡ଼େଇଛି। ଯେଉଁ ଦେବୀ ଠାକୁରାଣୀ, ଯେଉଁ ମାତା, ତାଙ୍କୁ ସମୁଦ୍ର ରୂପୀ ବସନ, ସମୁଦ୍ର ରୂପୀ ଏ ଲୁଗା ଘୋଡ଼େଇକି ରଖିଛି। ତେଣୁ ତାଙ୍କୁ ମୁଁ ନମସ୍କାର କରୁଛି। ସମୁଦ୍ର ବସନେ ଦେବୀ ବନ ପର୍ବତ ମାଳିନୀ, ବନ ପର୍ବତ କିଛି ମୁଁ କମେଇନି, ଖାଲି ଆଗରୁ ଯେଉଁ ପର୍ବତ ସ୍ତନ ମଣ୍ଡଳ ଥିଲା ମୁଁ ତାକୁ ବନ ପର୍ବତ କରିଛି। ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶଂ କ୍ଷମସ୍ୱ ମେ। ସମୁଦ୍ର ରୂପୀ ବସ୍ତ୍ର ପରିହିତା, ପ୍ରଥମରେ ଅଛି ସମୁଦ୍ର ରୂପୀ ବସ୍ତ୍ର ପରିହିତା ପର୍ବତ ବନ ବେଷ୍ଟିତା ବିଷ୍ଣୁପତ୍ନୀ ରୂପିଣୀ ପୃଥିବୀ ଦେବୀଙ୍କୁ ନମସ୍କାର। ସେ ମୋର ପାଦସ୍ପର୍ଶ ଜନିତ ଦୋଷ କ୍ଷମା କରନ୍ତୁ। ମୁଁ ସେଥିରୁ ଉଠିଲା ସାଙ୍ଗେ ସାଙ୍ଗେ ମୋ ପାଦଟା ଲାଗିବ ଭୂମି ଉପରେ, ତେଣୁ ସେଟା ଦୋଷ ହେଲା। ଆମେ ଯେମିତି ବିଷ୍ଣୁ ବୋଲି କହୁଛେ ସେମିତି। ନିର୍ଗୁଣ ବ୍ରହ୍ମ ପ୍ରଣାମ। ତାପରେ ନମସ୍ତେ ସତେ ସର୍ବଲୋକାଶ୍ରୟାୟ, ନମସ୍ତେ ଚିତେ ବିଶ୍ୱରୂପାତ୍ମକାୟ, ନମୋ ଅଦ୍ୱୈତ ତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ନିର୍ଗୁଣାୟ। ହେ ନିର୍ଗୁଣ ବ୍ରହ୍ମ, ଆପଣ ସବୁଠି ଅଛନ୍ତି, ସର୍ବତ୍ର ବିଦ୍ୟମାନ, ତେଣୁ ଆପଣଙ୍କୁ ମୁଁ ନମସ୍କାର କରୁଛି। ହେ ସତେ, ସତେ ମାନେ ଯେ ସବୁଠି ଅଛନ୍ତି ତାଙ୍କୁ ସତ୍ ବୋଲି କୁହାଯାଉଛି। ଥିବା, ଏ ଥିବା ଭାବଟା ନମସ୍ତେ ସତେ ସର୍ବଲୋକାଶ୍ରୟାୟ, ସମସ୍ତଙ୍କର ଆଶ୍ରୟ ରୂପୀ ଆପଣ। ନମସ୍ତେ ଚିତେ, ଚିତେ ମାନେ ଜ୍ଞାନ ସ୍ୱରୂପ, ଚିତ୍ ବୋଇଲେ ଜ୍ଞାନ, ଚିତେ ବିଶ୍ୱରୂପାତ୍ମକାୟ, ସର୍ବଲୋକାଶ୍ରୟାୟ ବିଶ୍ୱରୂପାତ୍ମକାୟ ଏକା କଥା। ନମୋ ଅଦ୍ୱୈତ ତତ୍ତ୍ୱାୟ ମୁକ୍ତିପ୍ରଦାୟ, ଗୋଟିଏ କେବଳ ଅଛନ୍ତି ଅଦ୍ୱୈତ ତତ୍ତ୍ୱ, ଯୋଡ଼େ ନାହାନ୍ତି। ତେଣୁ ହେ ପ୍ରଭୁ, ଆପଣ ଗୋଟିଏ ଅଛନ୍ତି ସାରା ବିଶ୍ୱରେ ବ୍ୟାପ୍ତ ହେଇକିରି। ନମୋ ଅଦ୍ୱୈତ ତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ନିର୍ଗୁଣାୟ। ହେ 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 ବ୍ରହ୍ମ, ଆପଣ ବ୍ୟାପ୍ତ ହେଇ ଅଛନ୍ତି। ଆଉ ଯିଏ ସବୁଠି ଅଛନ୍ତି ସେ ନିର୍ଗୁଣ ହେବାକୁ ବାଧ୍ୟ। ଯିଏ ଏଠି ଅଛି ସେଠି ନାହିଁ ସେ ସଗୁଣ ହେବ। ଯିଏ ସବୁଠି ଅଛି ସେ ନିର୍ଗୁଣ ହେବାକୁ ବାଧ୍ୟ, ନହେଲେ ସେ ସବୁଠି ରହିପାରିବନି। କାରଣ ବିଭିନ୍ନତା ତା ଭିତରକୁ ଆସିଗଲା ମାନେ ସେ କ'ଣ ହେଇଗଲେ? ସଗୁଣ ହେଇଗଲେ ବିଭିନ୍ନ ପ୍ରକାର। ଆଉ ଯିଏ ସର୍ବତ୍ର ବିଦ୍ୟମାନ ସେ ଖାଲି ନିର୍ଗୁଣ ନୁହନ୍ତି, ସେ କେବେ ହେଲେ ମରନ୍ତିନି, ଅମର ସେ। ଭଗବାନଙ୍କର ଅମରତ୍ୱ ଏଇଠୁ ଆସୁଛି ଯେ ସେ ସବୁଠି ଅଛନ୍ତି। ଇଦର ସେ ସବୁଠି ନାହାନ୍ତି ବା ଯଦି ଅଛନ୍ତି, ଯଦି ନାହାନ୍ତି ତାହେଲେ ସେ ମରିଯିବେ, ଅମର ନୁହନ୍ତି। ଆଉ ଯଦି ସବୁଠି ଅଛନ୍ତି ସେ ଅମର ହେବାକୁ, ଅବିନାଶୀ ହେବାକୁ ବାଧ୍ୟ। ଏଇ ଯେଉଁ ଅବିନାଶୀ ତୁ ତଦ୍ ବିଦ୍ଧି ଯେନ ସର୍ବମିଦಂ ତତମ, ଗୀତାର କଥା, ତାଙ୍କୁ ତୁମେ ଅବିନାଶୀ ବୋଲି ଜାଣିବ ଯାହା ସର୍ବତ୍ର ବ୍ୟାପ୍ତ ହେଇକିରି ଅଛନ୍ତି। କିମ୍ବା ଯଦି ସର୍ବତ୍ର ବ୍ୟାପ୍ତ ହେଇନାହାନ୍ତି ତାହେଲେ ସେ ଅବିନାଶୀ ନୁହନ୍ତି। ଏଠି ଅଛନ୍ତି ସେଠି ନାହାନ୍ତି, ସେଠି ଅଛନ୍ତି ସେଠି ନାହାନ୍ତି, ସେ ଅବିନାଶୀ ହେଇପାରିବେନି। ଯିଏ ଅବିନାଶୀ ହେବ ସେ ସର୍ବତ୍ର ରହିବାକୁ ବାଧ୍ୟ। ଏଇ କଥାଟା ବହୁ କଷ୍ଟରେ ମୁଁ ଏ ଜ୍ଞାନଟା ମୋର ପାଇଲି। ମୁଁ ଅବିନାଶୀ ତୁ ତଦ୍ ବିଦ୍ଧି, ତତ୍ ମାନେ ବ୍ରହ୍ମ, ଅବିନାଶୀ ବୋଲି ତାଙ୍କୁ ବୁଝ, ଜାଣ। ଅବିନାଶୀ ତଦ୍ ବିଦ୍ଧି ଯେନ ସର୍ବମିଦಂ ତତମ, ତତମ ମାନେ ବ୍ୟାପ୍ତ, ଏ ସବୁଗୁଡ଼ାକ ବ୍ୟାପ୍ତ। ଯେ ହୟତ ସେ ନାହାନ୍ତି ସର୍ବବ୍ୟାପ୍ତ ହେଇକିରି, ଯଦି ଅଛନ୍ତି ସେ ଅବିନାଶୀ ଭାବରେ ହିଁ ଅଛନ୍ତି। ଆଚ୍ଛା, ନମସ୍ତେ ଅନନ୍ତାୟ ସହସ୍ରମୂର୍ତ୍ତये। ହେ ଅନନ୍ତ, ଆପଣ ସହସ୍ରମୂର୍ତ୍ତି। ଏ ଆଗତ ନିର୍ଗୁଣ ଏବଂ ଗୋଟିଏ ଆସିଲା ଥିଲା, ଏବେ ସେ ସହସ୍ରମୂର୍ତ୍ତି ଧାରଣ କରିଛନ୍ତି। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ଆପଣଙ୍କର ମୁଖ, ଆଖି, ହାତ, ଗୋଡ଼ ସବୁ ସହସ୍ର ସଂଖ୍ୟାରେ ଅଛି। ନମସ୍ତେ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରୁବାହବେ। ସହସ୍ର ଆଖି। ଆଚ୍ଛା, ତମେ ପଚାରିବ ସହସ୍ର ମୁଣ୍ଡ, ଆଉ ତ ସହସ୍ର ଆଖି କେମିତି ହେବ? ଦି ଦିଟା ଆଖି ଧରିଲେ ତ ଡବଲ ହେଇଯିବ ନା? ସେମିତି ନାହିଁ। ଏଠି ଡବଲ ମାନେ ସହସ୍ର ମାନେ ଅନେକ। ସହସ୍ର ଶୀର୍ଷା ପୁରୁଷ ବୋଇଲେ ଅନେକ, ଆପଣ ଅନେକ ରୂପରେ ଅଛନ୍ତି। ତେଣୁ ଆଖି ମଧ୍ୟ ଅନେକ, ହାତ ଗୋଡ଼ ମଧ୍ୟ ଅନେକ, ଆପଣ ସହସ୍ର ସଂଖ୍ୟାରେ ଅଛନ୍ତି। ସହସ୍ର ନାମନେ, ଆପଣଙ୍କ ନାମ ମଧ୍ୟ ସହସ୍ର। କେତେ ଯେ ନାମ, ତମେ ଯେତେ ନାମ ତାଙ୍କୁ ଦେଇପାରିବ। ନାମନେ ପୁରୁଷାୟ ଶାଶ୍ୱତେ, ଶାଶ୍ୱତ ପୁରୁଷ ଆପଣ, ସର୍ବକାଳୀନ ପୁରୁଷ, ସବୁବେଳେ ଆପଣ ଅଛନ୍ତି। ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ସହସ୍ର କୋଟି ଯୁଗ ପର୍ଯ୍ୟନ୍ତ ଆପଣ ଅଛନ୍ତି। ଏଇଟା ହେଲା ଏ ସଗୁଣ ବ୍ରହ୍ମ ପ୍ରଣାମ। ଆଗରୁ ନିର୍ଗୁଣ ବ୍ରହ୍ମ ଥିଲା, ଏଇଟା ସଗୁଣ ବ୍ରହ୍ମ ପ୍ରଣାମ। ସଗୁଣ ବ୍ରହ୍ମ କାହିଁକି ନା ବହୁ ହେଇଛ, ବହୁ ହେବା ମାନେ ସେ ସଗୁଣ ହେଇଗଲେ। ଏକ ଥିଲା ଯେତେବେଳେ ନିର୍ଗୁଣ ଥିଲେ। ଶ୍ରୀ ଗୁରୁଙ୍କର ପ୍ରଣାମ। ନମସ୍ତୁ ଗୁରବେ ତୁଭ୍ୟಂ ପରବ୍ରହ୍ମ ସ୍ୱରୂପିଣେ ଯସ୍ୟ ବାକ୍ୟାମୃତଂ ହନ୍ତି ବିଷମ ସଂସାର ସଙ୍ଗୀତମ। ଯାହାଙ୍କର ବାକ୍ୟାମୃତ ଦ୍ୱାରା ଏ ସଂସାର ରୂପୀ ବିଷ ବା ସଂସାରର ବିଷ ନାଶ ହୁଏ। ସଂସାରଟା ବିଷ, ବିଷାକ୍ତ, ବିଷମୟ ବୋଲି କୁହାଯାଉଛି। କାହିଁକି ତମେ କହିବ ସଂସାର ତ ଭୋଗ କରୁଛେ ଆମେ, ସୁଖରେ ଅଛି, ବିଷମୟ କାହିଁକି?
ତମେ ଅଛ ସିନା ସେ ନାହିଁ, ସେ ଅଛି ସିନା ସେ ନାହିଁ। ତେଣୁ ଏ ସଂସାରରେ ସମସ୍ତେ ସୁଖଭାଗୀ ହେଇପାରିବେନି, ଆଉ ଜଣେ ମଧ୍ୟ ସବୁ କାଳ ପାଇଁ ସୁଖଭାଗୀ ନୁହେଁ। ସେଇଥିପାଇଁ ଯସ୍ୟ ବାକ୍ୟମୃତଂ ହନ୍ତି, ଏ ଗୁରୁଙ୍କର ଏ ପ୍ରାର୍ଥନା ଦ୍ୱାରା ତାଙ୍କ ବାକ୍ୟ କଥା କୁହାଯାଉଛି। ଗୁରୁ ଯାହା ତମକୁ କହୁଛନ୍ତି, ତମର ସ୍ୱରୂପକୁ ଚିହ୍ନେଇ ଦେଉଛନ୍ତି, ତମ ବାକ୍ୟ ରୂପୀ ଅମୃତକୁ ଦେଉଛନ୍ତି ତମକୁ, ଅର୍ଥାତ୍ ତାଙ୍କ ବାକ୍ୟ ଦ୍ୱାରା ତମର ଅମୃତତ୍ୱ ଲାଭ ହୁଏ, ତମେ ମରୁନ, ଏଇଟା ଗୁରୁ କେବଳ କହିବେ। ଗୀତାରେ ଅଛି ଯେନ ସର୍ବମିଦಂ ତତମ, ତାପରେ ଆତ୍ମା ମରୁନି ବୋଲି ଗୁରୁ କେବଳ କହିବେ, ସେଇ କେବଳ ସାକ୍ଷୀ, ସେଇ ସାର୍ଟିଫାଇ କଲେ ଯାଇକିରି ହେବ, ନହେଲେ ଆଉ କେହି କହିପାରିବେନି। ଆଉ ଯଦି କେହି ବହିରେ ଲେଖିଦେଇଥିବେ ସେ ଭିନ୍ନ କଥା, କିନ୍ତୁ ମନୁଷ୍ୟ ରୂପୀ ଗୁରୁ ଯାହାଙ୍କୁ ତୁମେ ବିଶ୍ୱାସ କରୁଛ, ଯାହାଙ୍କୁ ତୁମେ ଭଲ ପାଉଛ, ସେଇ କେବଳ କହିବେ ଯେ କ'ଣ କହିବେ ଯେ ବାକ୍ୟାମୃତଂ, ଯାହାଙ୍କର ବାକ୍ୟ ରୂପୀ ଅମୃତ ସଂସାର ବିଷମୟ ସଂସାରକୁ ନାଶ କରିବ। ଯସ୍ୟ ବାକ୍ୟାମୃତଂ ହନ୍ତି ବିଷମ ସଂସାର। ଶ୍ରୀ ଗୁରୁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତଂ ଯେନ ଚରାଚରಂ, ଗୁରୁ କଥା ହିଁ କୁହାଯାଉଛି ଏଠି। ତତ୍ପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସରିଗଲା ପ୍ରାୟ। ତ୍ରୈଲୋକ୍ୟ ଚୈତନ୍ୟ ମୟାଦିଦେବ ଶ୍ରୀନାଥ ବିଷ୍ଣୁ ତବ ଆଜ୍ଞା ଏଇବ, ତୁମ ଆଜ୍ଞା ନେଇକରି ମୁଁ ବର୍ତ୍ତମାନ ସଂସାର କରିବାକୁ ଯାଉଛି। ସକାଳୁ ତ ଉଠିଛ ନା, ଶଯ୍ୟା ତ୍ୟାଗ କରିକିରି ଉଠିଛ, କ'ଣ କହୁଛ? ତ୍ରୈଲୋକ୍ୟ ଚୈତନ୍ୟ ମୟାଧିଦେବ, ହେ ଅଧିଦେବ, ହେ ବିରାଟ ପୁରୁଷ, ହେ ମାୟା ମୁକ୍ତ ପୁରୁଷ, ଆପଣ ତ୍ରୈଲୋକ୍ୟ ଚୈତନ୍ୟ, ସାରା ବିଶ୍ୱରେ ଚୈତନ୍ୟ ରୂପରେ ଆପଣ ବ୍ୟାପ୍ତ ଅଛ। ମୟାଧିଦେବ ଶ୍ରୀନାଥ ବିଷ୍ଣୁ ଭବଦାଜ୍ଞୈବ, ହେ ବିଷ୍ଣୁ, ହେ ସର୍ବବ୍ୟାପୀ ବ୍ରହ୍ମ, ଆପଣଙ୍କର ଆଜ୍ଞାରେ ହିଁ ମୁଁ ଏ ସଂସାର ଯାତ୍ରା କରିବାକୁ ବାହାରିଲି। କାରଣ ୟା ପରେ ତ କହିବ ଯେ ମୁଁ ଘର ଦ୍ୱାର କରିବି। ଆମେ ସବୁବେଳେ କ'ଣ ଗାଉଛେ, ଯେଉଁ ପ୍ରାତଃ ସ୍ମରଣ କରୁନେ?
ଆଜି ପ୍ରଣମୀ ତୁମାରେ।
ହଁ, ଆଜି ଆଜି ପ୍ରଣମୀ ତୁମାରେ ଚଲିବ ନାଥ ସଂସାର କାଜେ, ସଂସାରର କର୍ମ କରିବା ପାଇଁ ମୁଁ ଉପଯୁକ୍ତ ହେଇକିରି ବା ଆପଣଙ୍କର ଆଜ୍ଞା ନେଇକିରି, ଏଇଠି ବି ସେଇ କଥା ଲେଖା ହେଇଛି, ଆପଣଙ୍କ ଆଜ୍ଞାରେ ଶ୍ରୀନାଥ ବିଷ୍ଣୁ ଭବଦାଜ୍ଞୈବ ପ୍ରାତଃ ସମୁତ୍ଥାୟ ତବ ପ୍ରିୟାର୍ଥମ, ପ୍ରୀତ୍ୟ, ତୁମର ପ୍ରୀତିରେ ପ୍ରାତଃ ସକାଳୁ ଉଠିକିରି ପ୍ରିୟାର୍ଥମ ସଂସାର ଯାତ୍ରା ମନୁ ସମ୍ଭବିଷ୍ୟେ ମନୁବର୍ତ୍ତଇଷ୍ୟେ, ସଂସାର ଯାତ୍ରା ମୁଁ କରିବାକୁ ଯାଉଛି।
ପ୍ରଣମୀ ତୁମାରେ,
ଏ ସକାଳର ଭାବନା ଗୁଡ଼ା ସବୁ ଭୋର ସକାଳରୁ ଉଠିଲା ପୂର୍ବରୁ। ତାପରେ ଗାୟତ୍ରୀ ମନ୍ତ୍ର, ତାପରେ ଗଣେଶ ମହାପ୍ରଭୁଙ୍କ ପ୍ରଣାମ, ତାପରେ ସରସ୍ୱତୀ ଦେବୀଙ୍କ ପ୍ରଣାମ, ତାପରେ ସୂର୍ଯ୍ୟ ପ୍ରଣାମ, ତାପରେ ଶ୍ରୀଦେବୀ ପ୍ରଣାମ, ତାପରେ ଶିବଙ୍କ ପ୍ରଣାମ, ତାପରେ କୃଷ୍ଣ ପ୍ରଣାମ, ତାପରେ ସର୍ବଦେବ ପ୍ରଣାମ। ତମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ହେ ପ୍ରଭୁ, ଶ୍ରେୟ ଲାଭ ପାଇଁ ପ୍ରଣାମ। ସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର ମା ଅମୃତଙ୍ଗମୟ, ଏ ତିନିଟା। ତାପରେ ଭୋଜନ ମନ୍ତ୍ର, ସହନା ଭବତୁ ସହନୋ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହै, ଆମମାନେ ପରସ୍ପର ସହିତ ବିଦ୍ୱେଷ କରିବୁ ନାହିଁ ବୋଲିକିରି। ଜୟ ଗୁରୁ। ଏତିକି ହଉ, ପଢ଼, ତୋର କ'ଣ ପଢ଼ିଥିବା।
ପୂର୍ବ କାଳରେ ପ୍ରତ୍ୟେକ ସନାତନ ଧର୍ମାବଲମ୍ବୀକୁ ପ୍ରାପ୍ତ କାଳରେ ଶଯ୍ୟାତ୍ୟାଗ କରିବା ସମୟରେ ସଂସ୍କୃତ ଛନ୍ଦୋବଦ୍ଧ ଶ୍ଲୋକ ଉଚ୍ଚାରଣ କରି ଉଠିବାର ବ୍ୟବସ୍ଥା ଥିଲା। କିନ୍ତୁ କାଳର କୁଟିଳ ପ୍ରଭାବରେ ବର୍ତ୍ତମାନ ସେସବୁ ଲୋପ ପାଇଯାଉଛି। ଯାହା ହେଉ, ତୁମେ ତୁମର ମନର ଭାବକୁ ପ୍ରାଣର ବ୍ୟାକୁଳତାରେ ମଣ୍ଡିତ କରି ତାଙ୍କ ପଦରେ ନିବେଦନ କର, ତାହାହେଲେ କାର୍ଯ୍ୟ ସଫଳ ହେବ।
କାର୍ଯ୍ୟ ବିଫଳ ହେଲେ ମଧ୍ୟ ନିବେଦନ କର, ଭାବନି ସଫଳ ହେବ କି ବିଫଳ ହେବ, କିନ୍ତୁ ତାକୁ ହିଁ ସଫଳତା କହନ୍ତି। କାହାକୁ? ଯେ ତମେ ସକାଳୁ ଉଠିକିରି ପ୍ରାର୍ଥନା କରୁଛ, ସେଇଟା ହିଁ ସଫଳ। ସଫଳତା ନୁହେଁ ଯେ ତମେ ଯେଉଁ କାମ କହିବ ସେଇଟା ହେଇଯିବ। ସେ ପ୍ରକୃତ ସଫଳତା ହେଲା ଯେ ତମେ ଉଠିକିରି ପ୍ରାର୍ଥନା କରିପାରୁଛ 100 ବର୍ଷ ପାଇଁ, ସେଇଟା ହିଁ ବିଶେଷ ସଫଳତା। ଆଉ ବିଫଳତା ହେଲା ଯେ ତମେ ସେଟା କରିପାରୁନ, ସେଟା ହେଲା ବିଫଳତା। ମୁଁ ଆଜି ସକାଳେ ବସି ଭାବୁଥିଲି, ଆମର ଗୋଟେ ପ୍ରଭାତୀ ବୋଲି ହେଉଛି, ପ୍ରଭାତୀ କୀର୍ତ୍ତନ ହେଉଛି। ପ୍ରଭାତୀ କୀର୍ତ୍ତନରେ ଆମେ କରିପାରୁନୁ। ପ୍ରଭାତୀ କୀର୍ତ୍ତନଟା କରିବା କଥା। ପ୍ରଭାତୀ କୀର୍ତ୍ତନ ଜାଗ ଜାଗ ଗୁରୁଦେବ ବୋଲି ବଙ୍ଗଳାରେ, ଯେ ଆପଣ ଉଠନ୍ତୁ, ଆଗ ଭଗବାନଙ୍କୁ ଉଠେଇବାକୁ ହେବ, ଯେ ଆପଣ ଉଠନ୍ତୁ, ମୁଁ ଆପଣଙ୍କର ସେବା କରିବା ପାଇଁ ଏଠି ପ୍ରସ୍ତୁତ ଅଛି ବୋଲିକିରି ପ୍ରାର୍ଥନା ପ୍ରଭାତୀ କୀର୍ତ୍ତନ କରାଯାଏ। ତା ସହିତ ଦଶ ଅବତାର ସ୍ତୋତ୍ର ଅଛି, ତାପରେ ଆଉ କ'ଣ କ'ଣ ଏମିତି ଚାରିଟା ସ୍ତୋତ୍ର ଅଛି। ହଉ।
ଯେଉଁ ଭାଷାରେ ତାଙ୍କର ଜୟଗାନ କଲେ ମଧ୍ୟ ତାର ଅନ୍ତର୍ନିହିତ ଭାବ ଟିକକ ତାଙ୍କ ନିକଟରେ ପହଞ୍ଚିବ, କାରଣ ସେ ଭାବଗ୍ରାହୀ। ତାହାପରେ ଦିନ ତମାମ ତୁମେ ତୁମର କର୍ତ୍ତବ୍ୟ କରିଯାଅ। କର୍ତ୍ତବ୍ୟରେ ଯେପରି ତ୍ରୁଟି ନ ହୁଏ ସେ ଆଡ଼କୁ ଲକ୍ଷ୍ୟ ରଖ। କେହି ଯେପରି ତୁମ ଆଚରଣରେ, ତୁମ ବ୍ୟବହାରରେ ମର୍ମପୀଡ଼ା ନ ପାଆନ୍ତି।
ଭଲ ଭଲ କରି ବୁଝ ଏଇ କଥାଟା। କେହି ଯେପରି ତୁମ ଆଚରଣ ବା କଥାରେ ପୀଡ଼ା ନ ପାଆନ୍ତି।
ପୁଣି
ସଦ୍ଗୃହସ୍ଥ ବା ଆଦର୍ଶ ଗୃହସ୍ଥର ଏଇଟା ନମ୍ବର 1 ଲକ୍ଷଣ। କଥାକୁ ସବୁବେଳେ କଅଁଳ କରି କହ, କାରଣ ତମ କଥା ଦ୍ୱାରା ଯଦି ଅନ୍ୟ ପୀଡ଼ା ପାଇଲା ତାହେଲେ ତମ ଜୀବନ ବି ନଷ୍ଟ, ଆଉ ସଂସାର କରିବା ବି ତମ ନଷ୍ଟ। ସାବଧାନ ହୁଅ ଯେ ତମେ ଯେଉଁ କଥାଟା କହୁଛ କେବେ ହେଲେ ଅନ୍ୟ ପାଇଁ ପୀଡ଼ା ପ୍ରଦାୟକ ହେଉନାହିଁ। ଏଇଟା ଠାକୁରଙ୍କର ବାଣୀ।
ପୁଣି ଅପରର କୁଟିଳ ବ୍ୟବହାର ଯେପରି କୌଣସି ପ୍ରକାରେ ତୁମ ଚିତ୍ତକୁ ଉଦ୍ବେଳିତ କରିନଦିଏ, ତୁମେ କାହାର ଉଦ୍ବେଗର କାରଣ ହୁଅ ନାହିଁ କିମ୍ବା କେହି ତୁମ ପ୍ରତି ଅନ୍ୟାୟ ଅତ୍ୟାଚାର କଲେ ତାହା ସହ୍ୟ କର ନାହିଁ। ନ୍ୟାୟ ପଥରେ ରହି ପ୍ରତିକାର କର। କର୍ତ୍ତବ୍ୟ ପାଳନ ନ କରିବା ଦୁର୍ବଳତା, ସୁତରାଂ ପାପ।
ତେଣୁ ଚେଷ୍ଟା କର ଯେମିତିକା କି ଯଦି କେହି ତମର ଅପକାର କରିଛି, କେହି ତମ ପ୍ରତି ଅନ୍ୟାୟ କରିଛି, ତାର ସାଧ୍ୟମତେ ପ୍ରତିକାର କର। ଦରକାର ହେଲେ ଗୁରୁଙ୍କ ପାଖରେ ଜଣେଇବ, ନିବେଦନ କରିବ। ଯଦି ସମ୍ଭବ ନହେଲା ତମ ଦ୍ୱାରା, ତ ଗୁରୁ ସ୍ଥୂଳ ଗୁରୁର ସେଇ ଗୋଟାକ ଏ ବିଶେଷତ୍ୱ। ସ୍ଥୂଳ ଗୁରୁ ଯେତେବେଳେ ଅଛନ୍ତି, କେହି ତମ ପ୍ରତି ଅନ୍ୟାୟ କଲା, ସେଟା ଠିକ୍ କି ଭୁଲ, ସ୍ଥୂଳ ଗୁରୁଙ୍କ ମାଧ୍ୟମରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତମେ ସେଇଟାକୁ ସମାଧାନ କରିପାରିବ। ହଁ।
ସତ୍ୟକୁ ଅଙ୍ଗର ଭୂଷଣ କର, ସଂଯମକୁ ପ୍ରାଣର ସହଚର କରିନିଅ, ସରଳତାକୁ ମନର ସ୍ୱାଭାବିକ ଅବସ୍ଥାରେ ପରିଣତ କରିବାକୁ ଚେଷ୍ଟା କର। ଯଦି ବିଘ୍ନ ଆସେ, ବାଧା ଆସେ, ଆକୁଳ ପ୍ରାଣରେ ଜୟଗୁରୁ ମହାନାମ ଉଚ୍ଚାରଣ କର। ପ୍ରାଣରେ ବଳ ପାଇବ, ହୃଦୟରେ ଶାନ୍ତିର ଆବିର୍ଭାବ ହେବ।
ମଣିଷ ଏଇଟାକୁ ଭୁଲିଯିବ, ଜୟଗୁରୁ ନାମଟା କରିବନି, କରିପାରିବନି। ଯଦି ଏ ଦୁଃଖ ଦୁର୍ବିପାକ ନଥାନ୍ତା ଜୀବନରେ, ମଣିଷ ଜୟଗୁରୁକୁ କୁକାଳୁ ଭୁଲି ଯାଆନ୍ତାଣି। ଏ ପ୍ରକାର ସୁନ୍ଦର ବାଣୀ ଅଛି ବୋଲି କେତେବେଳେ ବିପଦ ଆପଦ ଆସିଲେ ଆମେ ଜୟଗୁରୁ କହୁଛେ କି ଭଗବାନ କି ଶ୍ରୀରାମ କି ଶ୍ରୀକୃଷ୍ଣ, ଯେ ଯାହାର ଯେ ଇଷ୍ଟ ତା ନାମଟା ସେ ନେଉଛି। ତାହେଲେ ଦେଖ, ଯେଉଁ ବିଘ୍ନ, ଯେଉଁ ବାଧା, ଯେଉଁ ଦୁଃଖ ଆସୁଛି ଜୀବନରେ, ଏ ନାମ ଗୁଡ଼ାକ ରହିଛି ତାକୁ ଦୂର କରିବା ପାଇଁ ବା ମନେ ପକାଇବା ପାଇଁ ଗୁରୁଙ୍କୁ ଭାବ କି କୃଷ୍ଣଙ୍କୁ, ରାମଙ୍କୁ। ଆଚ୍ଛା।
ତତ୍ପରେ ସମଗ୍ର ଦିବସବ୍ୟାପୀ କର୍ତ୍ତବ୍ୟ କର୍ମ ଅବସାନ ପରେ ଶଯ୍ୟାଗ୍ରହଣ ସମୟରେ ସମସ୍ତ ଦିନର କାର୍ଯ୍ୟାବଳୀ ମନେ ମନେ ପର୍ଯ୍ୟାଲୋଚନା କର। ଦେଖ କେଉଁଠାରେ ତୁମର ତ୍ରୁଟି ହୋଇଯାଇଛି, କେଉଁଠାରେ ବିଚ୍ୟୁତି ଘଟିଛି। ତାହାପରେ ସମସ୍ତ ଆତ୍ମକୃତ ତ୍ରୁଟି ନିମିତ୍ତ ତାଙ୍କ ଚରଣରେ କ୍ଷମା ପ୍ରାର୍ଥନା କରି କହ, ହେ ପ୍ରଭୁ, ମୁଁ ଅତି ଚଞ୍ଚଳମତି, କର୍ମ ଭିତରେ ଚେଷ୍ଟା ସତ୍ତ୍ୱେ ଆଜି ଏତେ ଗୁଡ଼ିଏ ତ୍ରୁଟି ହୋଇଯାଇଛି। ହେ ପ୍ରଭୁ, ଶକ୍ତି ଦିଅ ଯେପରି ତୁମ ଶକ୍ତିରେ ଶକ୍ତିମାନ ହୋଇ ମୁଁ ସମସ୍ତ ବାଧା ଅତିକ୍ରମ କରିବାକୁ ସକ୍ଷମ ହୁଏ। ଭବିଷ୍ୟତରେ ଯେପରି ପୁଣି ସେହି ସବୁର ପୁନରାବର୍ତ୍ତନର ସୁଯୋଗ ନ ଘଟେ। ତାପରେ
କୃତ୍ୱା ପାପଂ ହି ସନ୍ତପ୍ୟ ତସ୍ମାତ୍ ପାପାତ୍ ପ୍ରମୁଚ୍ୟତେ। ପାପରୁ ବା ଦୁଃଖରୁ ମୁକ୍ତ ହେବାର କ'ଣ ଉପାୟ? ଯଦି ପାପ କଲ ବୋଲି ଜାଣିଲ, କହିଦିଅ ଯେ ମୁଁ ପାପ କରିଛି, କୃତ୍ୱା ପାପଂ ହି ସନ୍ତପ୍ୟ, ଅନୁତାପ କରିବ, ମୁଁ ଏଇଟା ଭୁଲ କଲି, ପାପ କରିଦେଲି, କ'ଣ କରିବି, ବିପତ୍ତି ମୋର। ପାପଂ ତସ୍ମାତ୍ ପାପାତ୍ ପ୍ରମୁଚ୍ୟତେ। ଆଉ କରିବିନି ବୋଲି ପୂୟତେ ପୁନଃ, ଆଉ କରିବିନି ବୋଲି ମଧ୍ୟ ଚିନ୍ତା କରିବା ଦ୍ୱାରା ପାପ କ୍ଷୟ ହେବ। ଏକ ତ ପାପ ମୋର ହେଲା, ପ୍ରଭୁ କ୍ଷମା କର, କିନ୍ତୁ ଖାଲି ସେତିକିରେ ହେଲାନି, ମୁଁ ଆଉ କରିବିନି ବୋଲି ସାଙ୍ଗେ ସାଙ୍ଗେ କହିବାକୁ ହେବ, ଏବଂ କରିବନି ମଧ୍ୟ, କରିବନି ବୋଲି କହିକିରି ଭୁଲିଗଲେ ହେବନି। ଆଚ୍ଛା।
ତାହାପରେ ଯେତେବେଳେ ପର୍ଯ୍ୟନ୍ତ ନିଦ୍ରା ନ ଆସିଛି ସେତେବେଳେ ପର୍ଯ୍ୟନ୍ତ ମନେ ମନେ ତାଙ୍କରି ମୂର୍ତ୍ତି ଚିନ୍ତା କରି ତାଙ୍କରି ନାମ ଜପ କରି ନିଦ୍ରା ଯାଅ। ଅନ୍ୟ କୌଣସି ଚିନ୍ତା ଯେପରି ତୁମ ଚିତ୍ତକୁ ଅଧିକାର କରି ନ ବସେ।
ବେଶ, ଚାଲିଲା। ଜୟ ଗୁରୁ। ଏଇଟା ହେଲା ଠାକୁର ନିଗମାନନ୍ଦଙ୍କର ଦୈନନ୍ଦିନ ନିତ୍ୟକର୍ମ, ନିତ୍ୟ ଭାବନା। ବା ଆମେ କ'ଣ କରୁଛେ ଯେ ପ୍ରତିଦିନ ସକାଳୁ ଉଠିକି ପ୍ରଭାତୀ କୀର୍ତ୍ତନ କରୁଛେ। ଏଇଟା ସେଇ ପ୍ରଭାତୀ କୀର୍ତ୍ତନ ଭଳିଆ, ପ୍ରଭାତ କାଳରେ ଉଠିକିରି ଏଇ କୀର୍ତ୍ତନ ବା ଏଇ ଅନୁରଣନ ମନନ